କ'ଣ ଷ୍ଟାର୍ଟ।
ସମ୍ମାନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜନ ବୃନ୍ଦ ଓ ମୋର ସମସ୍ତ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ସ୍ୱାଧୀନତା ଦିବସ ଉପଲକ୍ଷେ କୋଣାର୍କ ବିଜ୍ଞପିତ ଅଞ୍ଚଳ ପରିଷଦ ତରଫରୁ ଆୟୋଜିତ ଏହି ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ଅଗଷ୍ଟ 15। ଅଗଷ୍ଟ 15 ଦିନଟି ଆମ ଦେଶର ସବୁଠାରୁ ମହାନ ଦିବସ। ଭାରତରେ ଥିବା ଅନେକ ଜାତୀୟ ପର୍ବ ମଧ୍ୟରୁ ଅଗଷ୍ଟ 15 ଦିନଟି ଅନ୍ୟତମ ଅଟେ। ଆମ ଦେଶ ଭାରତ ଇଂରେଜ ଶାସନ କବଳରୁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଦେଶର ବଡ଼ ଗୌରବ ହେଉଛି ସ୍ୱାଧୀନତା। ଆମ ଦେଶ ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିବାରୁ ଜାତୀୟ ସ୍ତରରେ ଭାରତବାସୀମାନେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛନ୍ତି। ସ୍ୱାଧୀନତା ପ୍ରତ୍ୟେକ ମଣିଷର ଜନ୍ମଗତ ଅଧିକାର। ସେ ଅଧିକାରରୁ ମଣିଷ ବଞ୍ଚିତ ହେଲେ ସେ ଶାନ୍ତିରୁ ଅଶାନ୍ତ ହୋଇଉଠେ। ସ୍ୱାଧୀନତା ପ୍ରତ୍ୟେକଙ୍କୁ ସ୍ୱାଧୀନ ବି କରାଏ, ମାତ୍ର ପରାଧୀନତା ମଣିଷକୁ ବ୍ୟକ୍ତିତ୍ୱହୀନ କରିଦିଏ। ମାନବିକ ମୂଲ୍ୟବୋଧ ହରାଇଥିବା ମଣିଷ ସର୍ବଦା ଶୋଷିତ ଓ ଲାଞ୍ଛିତ ଭାବେ ବଞ୍ଚେ। ସେହିଭଳି ଦିନେ ଆମ ଦେଶ ଭାରତ ଇଂରେଜ ଶାସନ କବଳରେ 200 ବର୍ଷ ପର୍ଯ୍ୟନ୍ତ ଶୋଷିତ ଓ ଲାଞ୍ଛିତ ଭାବେ ପରାଧୀନରେ ଥିଲା। ପରାଧୀନତାର ନିଆଁରୁ ମୁକୁଳି ବ୍ରିଟିଶ ସରକାରଙ୍କୁ ଦେଶରୁ କାଢ଼ିବା ପାଇଁ ଭାରତରେ କିଛି ରାଷ୍ଟ୍ର ବିପ୍ଳବ ନେତା ଜନ୍ମ ନେଇଥିଲେ। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର, ଦାଦାଭାଇ ନାଓରୋଜୀ, ଶହୀଦ ଭଗତ ସିଂ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଥିଲେ ଅନ୍ୟତମ। ଆମ ଦେଶରେ ଆନ୍ଦୋଳନ, ଗାନ୍ଧିଜୀ ଏକ ଆନ୍ଦୋଳନ କରିଥିଲେ। ଗାନ୍ଧିଜୀଙ୍କ ଡାକରାରେ ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଓ ଚର୍ମକର ସେନାର ନେତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଆନ୍ଦୋଳନରେ ବହୁ ସଂଗ୍ରାମୀ ହସି ହସି ପ୍ରାଣବଳି ଦେଇଥିଲେ। ଫଳରେ ଭାରତୀୟମାନଙ୍କର ସ୍ୱାଧୀନତା ବିପ୍ଳବୀ ଆଗ୍ରହ ଦେଖି ଇଂରେଜମାନେ ଭୟଭୀତ ହୋଇ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତିରେ ଆମ ହାତକୁ ଦେଇ ଆମ ଦେଶ ଛାଡ଼ି ପଳାଇଲେ। ଅଗଷ୍ଟ ମାସ 15 ତାରିଖ ଦିନ ସକାଳ ଥିଲା ସ୍ୱାଧୀନ ଭାରତର ପ୍ରଥମ ସୂର୍ଯ୍ୟୋଦୟ। ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ପ୍ରାଣବଳି ଯୋଗୁଁ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। ସ୍ୱାଧୀନତାର ସୁରକ୍ଷା ଓ ଜାତୀୟ ପତାକାର ଗୌରବ ବଢ଼ାଇବା ଓ ଦେଶକୁ ଶକ୍ତିଶାଳୀ ଐକ୍ୟବଦ୍ଧ କରିବାର ଶିକ୍ଷା ଆମେ ଏହି ଦିନ ପାଇଥାଉ। ଅଗଷ୍ଟ 15 ଦିନ ସକାଳୁ ପ୍ରତି ସରକାରୀ ଓ ବେସରକାରୀ ବିଦ୍ୟାଳୟ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳିତ ହୁଏ। ସ୍ୱାଧୀନତାର ଶିକ୍ଷକମାନଙ୍କ ପାଇଁ ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କରି ରାମଧୁନ ଗାଇ ବନ୍ଦେ ମାତରମ୍ କରି ଜାତୀୟ ପତାକା ଉତ୍ତୋଳନ କରନ୍ତି। ପରେ ଜାତୀୟ ସଙ୍ଗୀତ ଗାନ କରି ସଂଗ୍ରାମୀମାନଙ୍କ ବିଷୟରେ ବକ୍ତୃତା ଦିଅନ୍ତି। ଆମେ ଆମ ବିଦ୍ୟାଳୟରେ ବହୁ ମନ ଖୁସିରେ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଶେଷରେ ମୁଁ ଏତିକି କହିବି ଯେ ଆମ ବିଦ୍ୟାଳୟ ସହିତ କୋଣାର୍କ ବିଶ୍ୱ ଅଞ୍ଚଳ ପରିଷଦ ତରଫରୁ ଏହି ଅଗଷ୍ଟ 15 ବହୁ ଧୁମଧାମରେ ପାଳିତ ହେଉଛି। ଶେଷରେ ମୁଁ ଏତିକି କହି ସ୍ୱାଧୀନତାର ଗୌରବ ମନେ ପକାଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୋର ଭକ୍ତି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଗୋଟିଏ ଗୀତଟିଏ ଗାଇ ରହୁଛି। ଉଡ଼ରେ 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 ତ୍ରିରଙ୍ଗ ପତାକା ଉଡ଼ରେ, ଉଚ୍ଚରେ ଉଡ଼ ଉଚ୍ଚରେ ଉଡ଼, ଗଡ଼ ସାଧନା ଗୌରବ ଗଡ଼ରେ ଗଡ଼, ସାଧନା ଗୌରବ ଗଡ଼ରେ। ବନ୍ଦେ ମାତରମ୍।
11 ନମ୍ବର, 11। ନା କ'ଣ ଝିଅ? ସୀତାମଣି ମାଝୀ। ଷ୍ଟାର୍ଟ।